ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯେକୌଣସି ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। କାହିଁକିନା ଆଜିର ଭିଡ଼ିଓରେ ଆମେ ପାଖାପାଖି 50 ଗୋଟି ଇଣ୍ଡିଆନ୍ ଜିକେ ଆଲୋଚନା କରିବା। ମୋଟ 100 ଗୋଟି ଇଣ୍ଡିଆନ୍ ଜିକେ ରହିଛି, କିନ୍ତୁ ଆଜିର ଭିଡ଼ିଓରେ ଆମେ 50 ଗୋଟି ଇଣ୍ଡିଆନ୍ ଜିକେ ଆଲୋଚନା କରିବା। ଯେତେ ଶୀଘ୍ର ମୋ ଦ୍ୱାରା ଯେତେ ଶୀଘ୍ର ହେବ, ମୁଁ ଆପଣଙ୍କୁ ସେତେ ଶୀଘ୍ର ଆଜିର ଭିଡ଼ିଓରେ ଆପଣଙ୍କୁ 50 ଗୋଟି ଇଣ୍ଡିଆନ୍ ଜିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ତେବେ ଆପଣଙ୍କୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ସିଧାସଳଖ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାବରମତୀ ଆଶ୍ରମର ସନ୍ଥ ଭାବରେ କିଏ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ତାଙ୍କୁ ସାବରମତୀ ଆଶ୍ରମର ସନ୍ଥ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ମହୋତ୍ସବକୁ ଆଲୋକର ପର୍ବ ବୋଲି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ଅଛି ଦିୱାଲି। ଦିୱାଲିକୁ ଆଲୋକର ପର୍ବ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବର୍ଷରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1947 ମସିହା। ଅନ୍ୟ ପ୍ରଶ୍ନ ହେଉଛି, ମହାଭାରତର ଲେଖକ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବେଦବ୍ୟାସ। ବେଦବ୍ୟାସ ଯେଉଁ ରହିଛନ୍ତି, ସେ ମହାଭାରତ ଲେଖିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତରତ୍ନ। ଭାରତରତ୍ନ ହେଉଛି ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପ୍ରତୀକ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଶୋକ ସ୍ତମ୍ଭ। ଅନ୍ୟ ପ୍ରଶ୍ନ ହେଉଛି, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟ ପାଞ୍ଚ ନଦୀର ଭୂମି ଭାବରେ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପଞ୍ଜାବ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦାଦାଭାଇ ନାରୋଜୀ। ତାଙ୍କୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତିର ପିତା ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର କେଉଁ ଶାସକ ଶେର୍ ଇ ପଞ୍ଜାବ ଭାବରେ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରଞ୍ଜିତ ସିଂ। ତାଙ୍କୁ ଶେର୍ ଇ ପଞ୍ଜାବ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ମହାକାଶ ସଂସ୍ଥାର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଇସ୍ରୋ, ଯାହାର ଫୁଲ୍ ଫର୍ମ ହେଉଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଅନ୍ୟ ପ୍ରଶ୍ନ ହେଉଛି, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସ୍ଲୋଗାନ କିଏ ଦେଇଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଭାରତୀୟ ନେତାଙ୍କୁ ସ୍ନେହରେ ବାପୁ ବୋଲି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ଇଣ୍ଡିଗୋ ଚାଷୀଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଚମ୍ପାରନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ବିହାର ଏବଂ କିଏ କରିଥିଲେ? ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମଦର ଟେରେସା। ମଦର ଟେରେସା ଥିଲେ ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ହିନ୍ଦୁ ମୁସଲମାନ ଏକତାକୁ ପ୍ରୋତ୍ସାହିତ କରିବାରେ ତାଙ୍କ ଉଦ୍ୟମ ପାଇଁ କାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଖାନ ଅବଦୁଲ ଗଫର ଖାନ। ତାଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଯେଉଁ ଥିଲେ, ସେ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି। ଅନ୍ୟ ପ୍ରଶ୍ନ ହେଉଛି, ଅଶୋକ ଚକ୍ରରେ ମୋଟ କେତୋଟି ଅର ରହିଥାଏ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି, 24ଟି। ଅନ୍ୟ ପ୍ରଶ୍ନ ହେଉଛି, 1857 ମସିହାର ଭାରତ ସ୍ୱାଧୀନତାର ପ୍ରଥମ ଆନ୍ଦୋଳନକୁ ଆଉ କ'ଣ ବୋଲି ମଧ୍ୟ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସିପାହୀ ବିଦ୍ରୋହ। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନ କେବେ ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି 26 ନଭେମ୍ବର 1949 ମସିହାରେ। କେବେ? 26 ନଭେମ୍ବର 1949 ମସିହାରେ ଭାରତୀୟ ସମ୍ବିଧାନ ଯେଉଁ ଥିଲା, ତାକୁ ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ସଂକଳ୍ପ ଗ୍ରହଣ କଲା? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଲାହୋର ଅଧିବେଶନ, ଯାହାକି 1929 ମସିହାରେ ସଂଗଠିତ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଜନଗଣମନ। ଜନଗଣମନ ହେଉଛି ଭାରତର ଜାତୀୟ ସଙ୍ଗୀତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅନ୍ୟ ପ୍ରଶ୍ନ ହେଉଛି, ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ କିଏ ଲେଖିଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇକି ରହିବି, ଏହା କିଏ କହିଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବାଲ ଗଙ୍ଗାଧର ତିଲକ। ଅନ୍ୟ ପ୍ରଶ୍ନ ହେଉଛି, ଦାଣ୍ଡି ମାର୍ଚ୍ଚ, ଯାହାକି ଲୁଣ ମାର୍ଚ୍ଚ ଭାବରେ ମଧ୍ୟ ଜଣାଶୁଣା, ତାହା କେଉଁ ଆନ୍ଦୋଳନର ଏକ ଅଂଶ ଥିଲା? ଯେଉଁ ଦାଣ୍ଡି ମାର୍ଚ୍ଚ, ଯାହାକୁ ଲୁଣ ମାର୍ଚ୍ଚ ମଧ୍ୟ କୁହାଯାଏ, ତାହା କେଉଁ ଆନ୍ଦୋଳନ ମାନେ କେଉଁ ଆନ୍ଦୋଳନର ଏକ ଅଂଶ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। ଏବଂ କିଏ ଏହାକୁ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଆଇରନ୍ ମ୍ୟାନ୍ ଭାବରେ କିଏ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ଭାରତର ଆଇରନ୍ ମ୍ୟାନ୍ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପିଙ୍ଗଲି ଭେଙ୍କିଆ। କିଏ କରିଥିଲେ? ପିଙ୍ଗଲି ଭେଙ୍କିଆ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ବିଭାଜନ ହେଲା ପରେ କେଉଁ ଦେଶ ସୃଷ୍ଟି ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ପାକିସ୍ତାନ। କେଉଁ ଦେଶ ସୃଷ୍ଟି ହୋଇଥିଲା? ପାକିସ୍ତାନ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଗୀତର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଘଟଣାକୁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଆରମ୍ଭ ବୋଲି କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ଅଛି ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହକୁ ଭାରତ ସ୍ୱାଧୀନତା ଆନ୍ଦୋଳନର ଆରମ୍ଭ ବୋଲି କୁହାଯାଏ ଏବଂ ତାହା କେବେ ସଂଗଠିତ ହୋଇଥିଲା? 1857 ମସିହା। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅନ୍ୟ ପ୍ରଶ୍ନ ହେଉଛି, କାହା ଜନ୍ମଦିନଟିକୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ? ତେବେ ଏହାର ସଠିକ୍ ଉତ୍ତର ଅଛି ଜବାହରଲାଲ ନେହେରୁ। ତାଙ୍କ ଜନ୍ମଦିନଟିକୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ବ୍ରିଟିଶମାନଙ୍କ ଦ୍ୱାରା ଲଗାଯାଇଥିବା ଲୁଣ ଉପରେ କର ବିରୋଧ କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି ଆଇନ ଅମାନ୍ୟ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଆଇନ ଅମାନ୍ୟ ଆନ୍ଦୋଳନ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ସ୍ଲୋଗାନ ଦିଆଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି କର ବା ମର। ଏବଂ ଏହି ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ସର୍ବପ୍ରଥମେ ପରମବୀର ଚକ୍ର କାହାକୁ ଦିଆଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମେଜର ସୋମନାଥ ଶର୍ମା। କାହାକୁ? ମେଜର ସୋମନାଥ ଶର୍ମାଙ୍କୁ ସର୍ବପ୍ରଥମେ ପରମବୀର ଚକ୍ର ଦିଆଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ବାରଦୋଲି ସତ୍ୟାଗ୍ରହରେ କେଉଁ ନେତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଥିଲେ, ସେ ବାରଦୋଲି ସତ୍ୟାଗ୍ରହରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପଶୁର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ବି, ବାଘ। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଅବୁଲ କଲାମ ଆଜାଦ। ସେ ଥିଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି 1885 ମସିହା। କେବେ କରାଯାଇଥିଲା? 1885 ମସିହାରେ ମାନେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ନାଇଟିଙ୍ଗେଲ ଭାବରେ କିଏ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ଅଛି ସରୋଜିନୀ ନାଇଡୁ। ତାଙ୍କୁ ଭାରତର ନାଇଟିଙ୍ଗେଲ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କିଏ ଭାରତୀୟ ସମ୍ବିଧାନର ଜନକ ଭାବରେ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଗ, ବି ଆର୍ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ଅଛି 1942 ମସିହାରେ। କେବେ ହୋଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସହରରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା? ତେବେ ଏହାର ତେବେ ଏହାର ସଠିକ୍ ଉତ୍ତର ଅଛି ଅମୃତସର। କେଉଁଠାରେ? ଅମୃତସର। ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣା ସଂଘଟିତ ହୋଇଥିଲା। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, 1857 ମସିହାର ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତେବେ ଏହାର ସଠିକ୍ ଉତ୍ତର ଲର୍ଡ଼ କ୍ୟାନିଂ। କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ।